Welcome to my channel Sandeep Online Classes. ଚକଲିଫ୍ଟ ଆପ୍ରେ ଚାଲିଥିବା ୱାସ୍ ଟୁ ଟ୍ରେନିଂରେ ଟୋଟାଲ୍ ନଅଟି ମଡ୍ୟୁଲ୍ ରହିଛି। ନଅଟି ମଡ୍ୟୁଲ୍ ମଧ୍ୟରୁ ପ୍ରଥମ ଏବଂ ଦ୍ୱିତୀୟ ମଡ୍ୟୁଲ୍ରେ କୌଣସି ପ୍ରଶ୍ନ ନାହିଁ, କିନ୍ତୁ ମଡ୍ୟୁଲ୍ ନମ୍ବର 3ରୁ ଆରମ୍ଭ କରିକି ମଡ୍ୟୁଲ୍ ନମ୍ବର 9 ପର୍ଯ୍ୟନ୍ତ ପ୍ରତ୍ୟେକ ମଡ୍ୟୁଲ୍ରେ ପାଞ୍ଚଟି ଲେଖାଏଁ ପ୍ରଶ୍ନ ରହିଛି ଏବଂ ତା'ର ଉତ୍ତର ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିସାରିଛେ। ଏହି ନଅଟି ମଡ୍ୟୁଲ୍ କମ୍ପ୍ଲିଟ୍ କରିସାରିଲା ପରେ ଦେଖନ୍ତୁ, 10 ନମ୍ବର ମଧ୍ୟ ଗୋଟେ ମଡ୍ୟୁଲ୍ ରହିଛି ଏବଂ ଏହି ମଡ୍ୟୁଲ୍ଟିକୁ ପୋଷ୍ଟ ଟେଷ୍ଟ ବୋଲିକି କୁହାଯାଉଛି। ଏହି ମଡ୍ୟୁଲ୍ରେ ଆପଣ ଯଦି ଟେକ୍ ଏ ଟେଷ୍ଟକୁ ଯିବେ ବା ଆପଣ ଯଦି ଟେଷ୍ଟର ପ୍ରଶ୍ନୋତ୍ତର କରିବାକୁ ଚାହିଁବେ, ଟୋଟାଲ୍ ଏଥିରେ 12ଟି ପ୍ରଶ୍ନ ରହିଛି ଏବଂ ସେହି 12ଟି ପ୍ରଶ୍ନର ସଠିକ୍ ଉତ୍ତର ଆପଣଙ୍କ ପାଇଁ ମୁଁ ନେଇକି ଆସିଛି। ତ ଡେରି ନ କରିକି ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଏଇ ଯେଉଁ ଟେକ୍ ଏ ଟେଷ୍ଟ ଅଛି, ସେଠାରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଆସିଲା। ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଏଠାରେ ଆପଣ ଅପସନ୍ ଡିରେ କ୍ଲିକ୍ କରିବେ। ଯଦି ମୁଁ ପ୍ରଶ୍ନ ପଢ଼ିବି ଏବଂ ଉତ୍ତର କହିବି, ତାହେଲେ ବହୁତ ସମୟ ଲାଗିବ, ତେଣୁକରି ମୁଁ କେବଳ ଉତ୍ତର ଗୁଡ଼ିକ କହିଦେଉଛି। କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ ହେଲା ଅପସନ୍ ଡି। କ୍ୱେଶ୍ଚନ୍ 2ର ଆନ୍ସର୍ ହେଲା ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଉଛି ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 4ର ଅପସନ୍ ଡି ଅଟେ। ଦେଖନ୍ତୁ, ଏଠାରେ ଆପଣ ଏକ ଗୋଲ ଚିହ୍ନ ଦେଖିବାକୁ ପାଇବେ। ଏଇ ଗୋଲ ଚିହ୍ନରେ ହିଁ ଆପଣ କ୍ଲିକ୍ କରିବେ, ମନେ ରଖନ୍ତୁ। ଏବଂ କ୍ଲିକ୍ କରିସାରିଲା ପରେ, ଟଚ୍ କରିସାରିଲା ପରେ ଏଭଳି ଏକ ରାଇଟ୍ ଚିହ୍ନ ଆସିବ। ଏଠାରେ ମୁଁ ଟଚ୍ କରିଛି ଅପସନ୍ ଡିରେ, ତେଣୁକରି ଏଠାରେ ରାଇଟ୍ ଚିହ୍ନ ଆସୁଛି। ତ ଏହିଭଳି ଭାବରେ ଆପଣ ଏଇ ଗୋଲ ଚିହ୍ନରେ ହିଁ ଟଚ୍ କରିବେ। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 5ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଦୁଇଥର। କ୍ୱେଶ୍ଚନ୍ ନମ୍ବର 6ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଉଛି ଅପସନ୍ ବି, ଭିନ୍ନକ୍ଷମ ପିଲାଙ୍କ ପାଇଁ ରହିଥିବା ଶୌଚାଳୟ। କ୍ୱେଶ୍ଚନ୍ ନମ୍ବର 8ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ପାଣି ଟାଙ୍କି ସଫା। କ୍ୱେଶ୍ଚନ୍ ନମ୍ବର 9ର କରେକ୍ଟ ଆନ୍ସର୍ ହେଉଛି 10 litre, option A. Question number 11ର, sorry, question number 10ର correct answer ହେଉଛି ଅପସନ୍ ଡି, ଉପରେ ଲିଖିତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 11ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଖ ଓ ଗ। କ୍ୱେଶ୍ଚନ୍ ନମ୍ବର 12 ବା ଶେଷ ପ୍ରଶ୍ନ ଯେଉଁ ରହିଛି, ତାର କରେକ୍ଟ ଆନ୍ସର୍ ହେଉଛି ଡି। ତ ଏହିଭଳି ଭାବରେ ଆମେ ଟୋଟାଲ୍ 12ଟି କ୍ୱେଶ୍ଚନ୍ ଡିସ୍କସ୍ କରିନେଲେ। ଏଠାରେ ଯେଉଁ ସବମିଟ୍ ବଟନ୍ଟି ରହିଛି, ଏଇ ସବମିଟ୍ ବଟନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏହିଭଳି ଭାବରେ ଏକ ମେସେଜ୍ ଡିସପ୍ଲେ ହେବ। ସ୍କୋର 100 ଆଉଟ୍ ଅଫ୍ 100 ରହିଛି, ମାନେ ଆପଣ ଟୋଟାଲ୍ ସମସ୍ତ ପ୍ରଶ୍ନ ଆପଣଙ୍କର ଠିକ୍ ରହିଛି। ଏହିପରି ଭାବରେ ଆପଣ ପୋଷ୍ଟ ଟେଷ୍ଟର ସମସ୍ତ ପ୍ରଶ୍ନର ଉତ୍ତର କରିନେଲେ। ପରବର୍ତ୍ତୀ ସମୟରେ ଆପଣ ସାର୍ଟିଫିକେଟ୍ କିଛି ଦିନ ପରେ ପାଇଯିବେ। ଏହିଭଳି ଭାବରେ ଆପଣଙ୍କର ୱାସ୍ ଟୁ ଟ୍ରେନିଂଟି କମ୍ପ୍ଲିଟ୍ ହେଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭଲ ଲାଗିଲେ ସେୟାର ମଧ୍ୟ କରନ୍ତୁ। Thank you.